କଳିଙ୍ଗର ଗଜପତିଙ୍କ ପାଖରେ ପହଞ୍ଚିବା ପୂର୍ବରୁ ପ୍ରଥମେ କଳାପାହାଡ଼ର ସାମ୍ନା କର ଗୌଡ଼ ନବାବ। ଯଦି ମୁଁ କଳାପାହାଡ଼ ହେଇଥାନ୍ତି ତାହେଲେ ଏଠି ବହୁତ ଅସୁବିଧା ହେଇଯାଇଥାନ୍ତା। ମୁଁ ଅଂଶୁମାନ ହିସାବରେ ଦେଖିବାକୁ ଆସିଛି କି ଅଂଶୁମାନ କଣ କରିଛନ୍ତି ସ୍କ୍ରିନରେ, ବଡ଼ ପର୍ଦ୍ଦାରେ। ମୋ ହିସାବରେ ଯଦି ମୁଁ କହିବି, ମୁଁ କଳାପାହାଡ଼କୁ ସ୍କ୍ରିନରେ ପୁରା ଥୋଇ ଦେଇଛି। Everything is real. ଜଗତର ନାଥ ଜଗନ୍ନାଥ, ତ ସାରା ଜଗତ ପାଇଁ, ସାରା ସଂସାର ପାଇଁ ଏ ଫିଲ୍ମଟି ହେଇଛି।
ଦର୍ଶକ ବନ୍ଧୁ, ସାରା ବିଶ୍ୱର ନାଥ ଜଗନ୍ନାଥଙ୍କ ଜୀବନ କାହାଣୀ ବା ଜଗନ୍ନାଥଙ୍କ ଉପରେ ଆଧାରିତ ଏ ସିନେମାଟି ନବକଳେବର। ଆଉ ଆମ ସହିତ ବର୍ତ୍ତମାନ ଅଛନ୍ତି କଳାପାହାଡ଼, ଯେଉଁ କଳାପାହାଡ଼ର କାହାଣୀ ବିଷୟରେ ଆପଣମାନେ ଶୁଣିଥିବେ ଯେ କଳାପାହାଡ଼ କେମିତି ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ ବିଧ୍ୱଂସିତ କରିଥିଲା। ସେ କଳାପାହାଡ଼ ଆମ ପାଖରେ ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। କଳାପାହାଡ଼ ହିସାବରେ ଆପଣଙ୍କୁ ସ୍ୱାଗତ କରାଯାଉଛି।
ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ନବପ୍ରୀତ ଅରୋରା ଉର୍ଫ ଅଂଶୁମାନ। ଯଦି ଅଭିନେତା ହିସାବରେ ମୁଁ ଯୋଉ ଚରିତ୍ର ଅଭିନୟ କରିଛି ତା ନାଁ ହଉଛି କଳାପାହାଡ଼। ପ୍ରକୃତରେ ଯଦି ମୁଁ କଳାପାହାଡ଼ ହେଇଥାନ୍ତି ତାହେଲେ ଏଠି ବହୁତ ଅସୁବିଧା ହେଇଯାଇଥାନ୍ତା।
ମୁଁ ଆପଣଙ୍କୁ ଏଥିପାଇଁ କଳା ବଟ୍ ସେଥିପାଇଁ ଏଥିପାଇଁ କହିଛି ଆପଣଙ୍କୁ ଯେ ଆପଣ ବର୍ତ୍ତମାନ ସିନେମା ଦେଖିବାକୁ ଆସିଛନ୍ତି ଆଜ ଏ କଳାପାହାଡ଼ ନା ଆପଣ ଅଂଶୁମାନ ହିସାବରେ ଦେଖିବାକୁ ଆସିଛନ୍ତି?
ନା, ମୁଁ ଅଂଶୁମାନ ହିସାବରେ ଦେଖିବାକୁ ଆସିଛି କି ଅଂଶୁମାନ କଣ କରିଛନ୍ତି ସ୍କ୍ରିନରେ, ବଡ଼ ପର୍ଦ୍ଦାରେ। ମୋ ହିସାବରେ ଯଦି ମୁଁ କହିବି, ମୁଁ କଳାପାହାଡ଼କୁ ସ୍କ୍ରିନରେ ପୁରା ଥୋଇ ଦେଇଛି। ତା ପାଇଁ ଯୋଉ କଠିନ ପରିଶ୍ରମ ମୁଁ କରିଛି ସେଇଟା ଆପଣ ସ୍କ୍ରିନରେ ଦେଖିପାରିବେ।
ଏକ୍ଜାକ୍ଟଲି କେତେ ଦିନର ପରିଶ୍ରମ କରିବାକୁ ପଡିଛି?
ଦେଖନ୍ତୁ, ଫିଲ୍ମ 2 ବର୍ଷ ଲାଗିଲା କମ୍ପ୍ଲିଟ୍ ହେବାକୁ, ବଟ୍ ଫିଲ୍ମ ଷ୍ଟାର୍ଟ ହେବା ପୂର୍ବରୁ ବର୍ଷେ ପୂର୍ବରୁ ହିଁ ମୋର ପରିଶ୍ରମ ଷ୍ଟାର୍ଟ ହେଇଯାଇଥିଲା। ଫିଲ୍ମ ଷ୍ଟାର୍ଟ ହେବା ବର୍ଷେ ପୂର୍ବରୁ ବଡି ତିଆରି କରିବାର ଟ୍ରେନିଂ, ତାପରେ horse riding, sword fight, script ଉପରେ କାମ, ୱାର୍କସପ୍ ସବୁ ବର୍ଷ, ମାନେ ଟୋଟାଲ 3 ବର୍ଷର କାମ ଆଜ୍ଞା। ଏଇଟା ଛୋଟ କାମ ନୁହେଁ, 3 ବର୍ଷର କାମ। ଆଉ କ୍ୟାରେକ୍ଟରଟାକୁ ମୁଁ କେମିତି ଜଷ୍ଟିଫାଇ କରିପାରିବି, ଲୋକମାନେ କେମିତି କନେକ୍ଟ ହେଇପାରିବେ, ତା ପାଇଁ ମୁଁ ଯଥେଷ୍ଟ ପ୍ରଚେଷ୍ଟା, ମୁଁ ମୋର ଚେଷ୍ଟା କରିଛି। ମୁଁ ମୋର 100% ଦେଇଛି, ବଟ୍ ଆଶା କରୁଛି ଲୋକମାନେ ଆସିକି ସେଇ ଜିନିଷଟାକୁ ଯେବେ ରିଭ୍ୟୁ ଦେବେ, ସେଇଟା ମୁଁ ଶୁଣିବାକୁ ଚାହୁଁଛି କଣ ଲୋକଙ୍କର ମାନେ ରହୁଛି ରିଭ୍ୟୁ।
ନିଶ୍ଚିତ ଭାବରେ ମୁଁ ତ ଆଶା କରୁଛି ବହୁତ ଭଲ ହେଇଥିବ। ଏତେ ଦମଦାର ଫିଜିକ୍ ଅଛି, ଏତେ ଦମଦାର ଡାଇଲଗ୍ସ ଆପଣ କହିଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି ଯେ ଗୋଟିଏ ଛୋଟିଆ ଡାଇଲଗଟିଏ, ଯୋଉ ଡାଇଲଗକୁ ଶୁଣିକି ଦର୍ଶକ ଧାଇଁ ଆସିବେ ଯେ ଆହୁରି କଣ ଦମଦାର ସବୁ ରହିଥିବ।
କଳିଙ୍ଗର ଗଜପତିଙ୍କ ପାଖରେ ପହଞ୍ଚିବା ପୂର୍ବରୁ ପ୍ରଥମେ କଳାପାହାଡ଼ର ସାମ୍ନା କର ଗୌଡ଼ ନବାବ।
ବହୁତ ବଢିଆ। ତ ଏମିତି ଆହୁରି ଦମଦାର ଡାଇଲଗ ସବୁ ଅଛି। ଆଉ କଳାପାହାଡ଼ ବିଷୟରେ ଯୋଉମାନେ ଜାଣିନାହାନ୍ତି ଆଜିର ଯୁବପିଢି, ମୁଁ ତ ଚାହିଁବି କି ସିନେମାକୁ ଯଥାଶୀଘ୍ର ଆସନ୍ତୁ, ଦେଖନ୍ତୁ। ସ୍ପେସିଆଲି ଗୋଟେ ଏଭଳିଆ ଦମଦାର ଚରିତ୍ର କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡେ, କେମିତି ସେ କରିଛନ୍ତି ଆପଣମାନଙ୍କର ଫିଡବ୍ୟାକ୍ ଆପଣମାନେ ନିଶ୍ଚୟ ଦେବେ। ଦର୍ଶକମାନଙ୍କୁ କଣ କହିବେ?
ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ ନିଶ୍ଚୟ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ ଏ ଫିଲ୍ମଟିକୁ ଦେଖିବା ପାଇଁ, ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଏଇଟା ଆମର ରିଅଲ କାହାଣୀ, ରିଅଲ ହିଷ୍ଟ୍ରି ଉପରେ ଆଧାରିତ। ଏଇଟା କିଛି ବି କାଳ୍ପନିକ ନୁହେଁ। Everything is real. ତ ଆମେ ଫିଲ୍ମଟି ସମସ୍ତେ ସବୁ କଳାକାର ବହୁତ କଠିନ ପରିଶ୍ରମ କରିଛୁ ଆପଣମାନଙ୍କ ପାଖରେ ଏଇ ଫିଲ୍ମଟି ପହଞ୍ଚିବା ପାଇଁ। ଆଣ୍ଡ ସବୁ ବର୍ଗର ଲୋକଙ୍କ ପାଇଁ ଏ ଫିଲ୍ମ ହେଇଛି, ସମସ୍ତଙ୍କ ପାଇଁ। ଜଗତର ନାଥ ଜଗନ୍ନାଥ, ତ ସାରା ଜଗତ ପାଇଁ, ସାରା ସଂସାର ପାଇଁ ଏ ଫିଲ୍ମଟି ହେଇଛି। ଆଶା କରୁଛି ସମସ୍ତେ ଆପଣଙ୍କ ପାଖର ସିନେମା ହଲକୁ ପହଞ୍ଚିକି ଆମମାନଙ୍କୁ ସପୋର୍ଟ କରିବେ ଆଣ୍ଡ ପଜିଟିଭ ଫିଡବ୍ୟାକ୍ ଦେବେ। ଧନ୍ୟବାଦ।